ନମସ୍କାର, ଜୟ ଜଗନ୍ନାଥ। ସେ ହେଉଛନ୍ତି ଅବ୍ୟକ୍ତ, ଅପୂରଣୀୟ ଆଉ ଅବିନେଶ୍ୱର। ସେ ପ୍ରଭୁଙ୍କର ଇଚ୍ଛା ବ୍ୟତିରକେ, କରୁଣା ବ୍ୟତିରକେ ତାଙ୍କ ବିଷୟରେ କିଛି ଲେଖିବା ତ ଦୂରର କଥା, ପଦଟିଏ କହିବା ବି ଅସମ୍ଭବ ଲାଗେ। ଆଜିର ଅନୁଭୂତିଟିକୁ ଜଣେ ଦର୍ଶକ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକି ପଠାଇଥିଲେ। ଆପଣମାନଙ୍କ ମଧ୍ୟରୁ ବି ଯଦି ପ୍ରଭୁଙ୍କୁ ନେଇକି, ଠାକୁରଙ୍କୁ ନେଇକି ଏମିତି କିଛି ନିଜସ୍ୱ ଅନୁଭୂତି ରହିଛି ଆଉ ଆପଣମାନେ ମଧ୍ୟ ତାକୁ ବାଣ୍ଟିବା ପାଇଁ ଚାହୁଁଛନ୍ତି ଅନ୍ୟମାନଙ୍କ ସହିତ, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିଟିକୁ ବି ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଛୋଟିଆ ଚେଷ୍ଟାଟେ କରିବି। ଆଜିର ଅନୁଭୂତିଟି ହେଉଛି ବାଲେଶ୍ୱରର ଶ୍ରୀମତୀ ଦୀପାଳି ଦାସଙ୍କର। ଦୀପାଳି ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ଦୀପାଳି ମ୍ୟାଡ଼ାମଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗଭୀର ଆସ୍ଥା, ଗଭୀର ବିଶ୍ୱାସ। ଦୀପାଳି ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଛି, ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ଘାତ ପ୍ରତିଘାତ ଆସିଛି, କିନ୍ତୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ ସେ ସବୁରୁ ସେ ସହଜରେ ଅତିକ୍ରମ କରି ଆସିଛନ୍ତି ବୋଲି, କରିପାରିଛନ୍ତି ବୋଲି। ଦୀପାଳି ମ୍ୟାଡ଼ାମଙ୍କର ଜୀବନରେ ପ୍ରଭୁଙ୍କୁ ନେଇକି ଏମିତି ଅନେକ ଘଟଣା ଘଟିଯାଇଛି, ଅନେକ ଅନୁଭୂତି ରହିଛି ଆଉ ପ୍ରଭୁଙ୍କର ଅନେକ ପୁସ୍ତକ ବି ସେ ପଢ଼ିଛନ୍ତି। ଆଉ ତାଙ୍କର ବି ଇଚ୍ଛା ଥାଏ ଯେ ପ୍ରଭୁଙ୍କ ବିଷୟରେ କିଛି ଲେଖିବା ପାଇଁ, କିନ୍ତୁ ବହୁତ ଥର ଚେଷ୍ଟା କରିକି ବି ସେ କିଛି ଲେଖିପାରିନାହାନ୍ତି ପ୍ରଭୁଙ୍କ ବିଷୟରେ। ପ୍ରଥମ ଥର ପାଇଁ ସେ ଗୋଟେ ଛୋଟିଆ ପ୍ରୟାସଟେ କରିକି ମୋ ପାଖକୁ ଗୋଟେ ଛୋଟିଆ ଅନୁଭୂତିଟିଏ ପଠାଇଛନ୍ତି। ଦୀପାଳି ମ୍ୟାଡ଼ାମଙ୍କର ବାପଘରଟି ହେଉଛି କେଉଁଝରରେ। ଯେତେବେଳେ ସେ ଛୋଟ ଥିଲେ, ଦେଖି ଆସିଛନ୍ତି ତାଙ୍କ ବୁଢ଼ୀ ମା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ପୂଜା କରନ୍ତି। ଆଉ ପ୍ରତିବର୍ଷ କାର୍ତ୍ତିକ ମାସରେ ସେ ହବିଷ କରିବା ପାଇଁ ପୁରୀ ନିଶ୍ଚୟ ଯାଆନ୍ତି ଆଉ ଫେରିଲା ବେଳକୁ ସାଥିରେ ମହାପ୍ରସାଦ ଆଉ କୈବଲ୍ୟ ନେଇକି ଫେରିଥାନ୍ତି। ତେଣୁକରି ଛୋଟବେଳରୁ ହିଁ ଦୀପାଳି ମ୍ୟାଡ଼ାମଙ୍କର ଗୋଟେ ଅଭ୍ୟାସଟେ ଥାଏ, ସେ ଗାଧେଇ ସାରିକି ଆସିକି ପ୍ରଥମେ କୈବଲ୍ୟ ଟିକେ ପାଆନ୍ତି। ତେଣୁକରି ସେଇ ବୟସରୁ ହିଁ ଯେମିତି ମହାପ୍ରଭୁଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କଟେ ଗଢ଼ି ଉଠିଥିଲା। ଆଉ ସେ କାଳିଆକୁ ଦେଖିବା ପାଇଁ ବି ତାଙ୍କ ମନ ଭାରି ଉତ୍କଣ୍ଠିତ ହେଉଥିଲା ସେତେବେଳେ। ସେ ଯେହେତୁ ଦର୍ଶନ କରିନଥିଲେ ପ୍ରଭୁଙ୍କ ସେତେବେଳକୁ, ସେଇ ସୁଯୋଗ ଯାହା ହଉ ତାଙ୍କୁ 1984 ମସିହା ବେଳକୁ ଆସିଲା। ସେତେବେଳକୁ ତାଙ୍କ ବାପାଙ୍କର ଯିଏ ଭାଇ, ସିଏ ପୁରୀରେ କାର୍ଯ୍ୟରତ ଥାଆନ୍ତି। ତେଣୁକରି ତାଙ୍କ ପରିବାର କିଛି ସଦସ୍ୟ ଆଉ କିଛି ବନ୍ଧୁବାନ୍ଧବ ମିଶିକି ବାହାରିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ, ପୁରୀ ଅଭିମୁଖେ ବାହାରିଥାନ୍ତି। ଆଉ କେବଳ ବାଦ ଦେଇଥାନ୍ତି ତାଙ୍କ ବାପା ଆଉ ଦୀପାଳି ମ୍ୟାଡ଼ାମକୁ ଛାଡ଼ିକି ଆଉ ସମସ୍ତେ ଯାଉଥାନ୍ତି। କିନ୍ତୁ ଦୀପାଳି ମ୍ୟାଡ଼ାମଙ୍କର ଭାରି ଇଚ୍ଛା ଥାଏ ସିଏ ବି ଯିବେ, ଟିକେ କାଳିଆକୁ ଦେଖିବେ ବୋଲି। ତେଣୁକରି କାନ୍ଦୁଥାନ୍ତି, ସମସ୍ତଙ୍କୁ କହୁଥାନ୍ତି ସିଏ ବି ଯିବେ ତାଙ୍କ ସହିତ ବୋଲି। ପ୍ରଭୁଙ୍କ ପାଖରେ ବି ଯାଇକି ନିବେଦନ କରୁଥାନ୍ତି, ଅଳି କରୁଥାନ୍ତି, କାଳିଆ ତୋତେ ଦେଖିବାକୁ ମୋର ଭାରି ଇଚ୍ଛା ଅଛି। ଯାହା ହଉ, କାଳିଆ ବି ତାଙ୍କ ଡାକ ଶୁଣିଲେ ଆଉ କାଳିଆର ଡୋରି ବି ଲାଗିଲା। ସିଏ ବି ସମସ୍ତଙ୍କ ସହିତ ଯାଇଥାନ୍ତି ପୁରୀ ସେଥର ଆଉ ପ୍ରଥମ ଥର ପାଇଁକି କାଳିଆକୁ ଦର୍ଶନ କରିକି ଫେରିଥାନ୍ତି। 1987 ମସିହାର ଘଟଣା। ସେତେବେଳକୁ ଦୀପାଳି ମ୍ୟାଡ଼ାମ୍ +2 ପଢ଼ୁଥାନ୍ତି ଆଉ ପରୀକ୍ଷା ବି ଦେଇଥାନ୍ତି। ତାଙ୍କ ରେଜଲ୍ଟ ଆସିବାର ଥାଏ। ସଠିକ୍ ତାରିଖରେ ରେଜଲ୍ଟ ବି ବାହାରିଥାଏ, କିନ୍ତୁ ଦୀପାଳି ମ୍ୟାଡ଼ାମଙ୍କର ରେଜଲ୍ଟ ବାହାରି ନଥାଏ। କାହିଁକି ନା ଯେଉଁ ତାଙ୍କର ଯେଉଁ ସେତେବେଳେ ସରକାରୀ ମହାବିଦ୍ୟାଳୟରେ ଯେଉଁ ପ୍ରାକ୍ଟିକାଲ ବିଷୟ, ଏଜୁକେସନ୍ ବିଷୟର ଯେଉଁ ପ୍ରାକ୍ଟିକାଲ ନମ୍ବରଟି ସେତେବେଳକୁ ଯାଇନଥାଏ ଦୀପାଳି ମ୍ୟାଡ଼ାମଙ୍କର। ତେଣୁକରି ତାଙ୍କ ରେଜଲ୍ଟ ଅଟକି ଯାଇଥାଏ। କିନ୍ତୁ ପରିବାର ଲୋକ ସମସ୍ତେ ଦୀପାଳି ମ୍ୟାଡ଼ାମଙ୍କ ଉପରେ ପାଟି କରୁଥାନ୍ତି, ସମସ୍ତେ ବ୍ୟସ୍ତ ହେଉଥାନ୍ତି। ଦୀପାଳି ମ୍ୟାଡ଼ାମକୁ ହିଁ ଦୋଷୀ କହୁଥାନ୍ତି ଯେ ତୁ ବୋଧେ କିଛି ଭୁଲ ଭାଲ କରିଦେଇଛୁ ପରୀକ୍ଷାରେ, କିଛି ତୋର ବୋଧେ ଭୁଲ ରହିଛି, ତେଣୁକରି ତୋ ରେଜଲ୍ଟ ଅଟକି ଯାଇଛି। ଦୀପାଳି ମ୍ୟାଡ଼ାମ ଭାରି ମନ ଦୁଃଖ କରୁଥାନ୍ତି, ଭାରି କାନ୍ଦୁଥାନ୍ତି। କ'ଣ କରିବେ, କେବଳ ପ୍ରଭୁଙ୍କ ପାଖରେ ଯାଇକି ହିଁ ତାଙ୍କୁ ଦୁଃଖ ଜଣାଉଥାନ୍ତି। ଏମିତି ଦିନେ ସେ ପ୍ରଭୁଙ୍କର ଫଟୋଟିଏ ଧରିଥାନ୍ତି ଆଉ କାନ୍ଦି କାନ୍ଦିକି ଶୋଇ ପଡ଼ିଥାନ୍ତି ମହାପ୍ରଭୁଙ୍କୁ ଧରିକି ଶୋଇକି। ସେଦିନ ଥାଏ ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି। ଶୋଇକି ସେ ସ୍ୱପ୍ନରେ ଦେଖୁଥାନ୍ତି ଯେ କେଉଁଝରର ବଳଦେବଜୀଉ ମନ୍ଦିର ଆଗରେ ପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଥାଏ। ପୂର୍ବରୁ ସେ କେବେ ବି ପ୍ରଭୁଙ୍କର ଏମିତି ଦୃଶ୍ୟ, ଏମିତି ପହଣ୍ଡି କେବେ ବି ଦେଖିନଥାନ୍ତି। ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସେ ପୁଣି ସ୍ୱପ୍ନରେ ଦେଖୁଥାନ୍ତି। ସେଠୁ ସେ ଆହୁରି ବି ଦେଖୁଥାନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଚକା ଚକା ଦୁଇ ଆଖି ଯେମିତି ଚାରିଆଡ଼କୁ ପୁରା ଘୁରୁଥାଏ। ଆଉ ମନ୍ଦିର ଭିତରକୁ ଦୀପାଳି ମ୍ୟାଡ଼ାମ୍ ମାନେ ପ୍ରବେଶ କରନ୍ତି, ଦେଖନ୍ତି ଜଣେ ଗୋରା ତକ ତକ ହେଇକି, ଲମ୍ବା ହେଇକି ଲୋକଟେ ଛିଡ଼ା ହେଇଥାନ୍ତି, ଧଳା କୁର୍ତ୍ତା ଆଉ ପାଇଜାମା ବି ପିନ୍ଧିଥାନ୍ତି। ଦୀପାଳି ମ୍ୟାଡ଼ାମ୍ ଯାଇକି ତାଙ୍କ ପାଦ ଛୁଇଁକି ତାଙ୍କୁ ମୁଣ୍ଡିଆ ମାରିଥାନ୍ତି। ଆଉ ସେ ଦୀପାଳି ମ୍ୟାଡ଼ାମଙ୍କର ମୁଣ୍ଡକୁ ଟିକେ ଆଉଁସି ଦେଇକି କହୁଥାନ୍ତି, ଯା, ମହାପ୍ରଭୁଙ୍କ ପାଖକୁ ଆସି, ଜଗନ୍ନାଥଙ୍କ ପାଖକୁ ଆସିକି କେହି କ'ଣ କେବେ ନିରାଶ ହେଇକି ଫେରିଛି ଯେ ତୁ ଫେରିବୁ? ପ୍ରଭୁଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ଠିକ୍ ସେଇ ସମୟରେ ସେଇ ଜନସମୁଦ୍ର ଭିତରୁ, ସେଇ ଭିଡ଼ ଭିତରୁ ଯେମିତି ତାଙ୍କ ପିଇସିଙ୍କ ସ୍ୱର ପରି ଲାଗୁଥାଏ, କେହି ଯେମିତି କହୁଥାଏ ଯେ କାଳିଆ ପାଖକୁ ଆସିକି କେହି କେବେ ନିରାଶ ହେଇନି, ତୁ ଭରସା ରଖ, ତୁ ବି ବିଶ୍ୱାସ ରଖ, ତୋ କାମ ନିଶ୍ଚୟ ହେଇଯିବ, ଜମା ମନ ଦୁଃଖ କରନି।
ସତକୁ ସତ ସକାଳ ହେଲା ବେଳକୁ ଆଶ୍ଚର୍ଯ୍ୟ କଲା ପରି ତାଙ୍କର ପିଇସିଙ୍କ ପୁଅ ଦୀପାଳି ମ୍ୟାଡ଼ାମଙ୍କ ରେଜଲ୍ଟ ନେଇକି ଆସିକି ପହଞ୍ଚିଥାନ୍ତି। ଆଉ ଭଲ ବି ହେଇଥାଏ ତାଙ୍କ ରେଜଲ୍ଟ। ଯାହା ହଉ, ଶେଷରେ ସେ +3 ବି ଆଡ଼ମିସନ୍ କରିଥାନ୍ତି। ଦୀପାଳି ମ୍ୟାଡ଼ାମ୍ କୁହନ୍ତି ଯେ ପ୍ରତ୍ୟକ୍ଷ ଭାବରେ ଏମିତି ଅନେକ ଥର ପ୍ରଭୁଙ୍କର ସେ ଅନୁଭୂତି ଅନୁଭବ କରିଛନ୍ତି ବୋଲି। ସେ ମାନନ୍ତି ଆଉ ବିଶ୍ୱାସ ରଖନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ଯାହା ବି ଘଟିଯାଇଛି ବା ଯାହା ବି ଘଟି ଚାଲିଛି, ସବୁ କିଛି ସେଇ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ହେଉଛି ବୋଲି। ସତରେ ସେଇ ପ୍ରଭୁଙ୍କ ନିର୍ଦ୍ଦେଶ ବିନା, ସେଇ କାଳିଆ ନିର୍ଦ୍ଦେଶ ବିନା ଗଛର ପତ୍ରଟେ ବି ହଲିବା ଅସମ୍ଭବ। ତ ଆମେ ବା କ'ଣ? ଆମେ ତ ନିମିତ୍ତ ମାତ୍ର। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏତେ ସୁନ୍ଦର ଅନୁଭୂତିଟି ଆମ ସହିତ ବାଣ୍ଟିଥିବା ପାଇଁ ଦୀପାଳି ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଜିର ଅନୁଭୂତିଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏହିପରି ନୂଆ ନୂଆ ଅନୁଭୂତି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଖରେ ପ୍ରଥମେ ମୋର ଅନୁଭୂତିଟି ଯାଇକି ପହଞ୍ଚିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।